କୋଭିଡ ଠାରୁ ୧୦୦ଗୁଣା ଘାତକ ହୋଇପାରେ ବାର୍ଡ ଫ୍ଲୁ। ଟେକ୍ସାସ୍‌ରେ ଚିକିତ୍ସିତ ହେଉଥିବା ଜଣେ ରୋଗୀଙ୍କ ଠାରେ ଠାବ କରାଯାଇଥିବା ଭୂତାଣୁକୁ ନେଇ ବୈଜ୍ଞାନିକମାନେ ଏପରି ସତର୍କତା ଜାରି କରିଛନ୍ତି। ଏହି ସତର୍କତା ସମ୍ପର୍କିତ ରିପୋର୍ଟ ନ୍ୟୁୟର୍କ ପୋଷ୍ଟରେ ପ୍ରକାଶ ପାଇଛି। ୨୦୨୦ରେ ଏଚ୫ଏନ୍୧ର ଏକ ନୂଆ ପ୍ରକାର ପ୍ରଜାତି ଭୂତାଣୁ ସଂକ୍ରମଣ ହୋଇଥିଲା। ଏହି ପ୍ରଜାତି ଭୂତାଣୁ ଦ୍ରୁତ ବେଗରେ ସଂକ୍ରମିତ ହୋଇଥାଏ। ଏହା ସମସ୍ତ ପ୍ରକାର ବଣୁଆ ପକ୍ଷୀ ଓ ପାଳିତ ପକ୍ଷୀଙ୍କୁ ସଂକ୍ରମିତ ହୋଇଥାଏ। ତେବେ ଏହି ପ୍ରକାର ବାର୍ଡ ଫ୍ଲୁ ସ୍ତନ୍ୟପାୟୀ ଜୀବଙ୍କୁ ସଂକ୍ରମିତ ହେବାରେ ଲାଗିଛି। ୪ଟି ଦେଶରେ ଗୃହପାଳିତ ପଶୁକୁ ଏହି ଭୂତାଣୁ ସଂକ୍ରମିତ ହୋଇଛି। ସୁରେଶ କୁଚିପୁଡି ନାମକ ଜଣେ ବାର୍ଡ ଫ୍ଲୁ ଗବେଷକ କହିଛନ୍ତି ଯେ ପକ୍ଷୀଙ୍କଠାରେ ସଂକ୍ରମିତ ହେଉଥିବା ଭୂତାଣୁ ସ୍ତନ୍ୟପାୟୀ ପ୍ରାଣୀକୁ ସଂକ୍ରମିତ ହେବା ଉଦ୍ବେଗର ବିଷୟ। ଏପରିକି ଏହା ଦୀର୍ଘକାଳୀନ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଏହି ଭୂତାଣୁ ମଣିଷକୁ ବ୍ୟାପିବା ସହିତ ବିଶ୍ୱରେ ବଡ଼ ମହାମାରୀ ସୃଷ୍ଟି କରିବ। ଜନ୍ ଫୁଲଟନ ନାମକ ଜଣେ pharmaceutical industry consultant ବାର୍ଡ ଫ୍ଲୁ ଭୂତାଣୁ ଯଦି ରୂପାନ୍ତରିତ ହୁଏ, ତେବେ ଏହା କୋଭିଡ-୧୯ ଠାରୁ ଅଧିକ ଘାତକ ସାବ୍ୟସ୍ତ ହେବ। ଏପରିକି ଏହାର ମୃତ୍ୟୁହାର ମଧ୍ୟ ଅଧିକ ରହିବ। ୨୦୦୩ ପରଠାରୁ ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇଥିବା ଲୋକଙ୍କ ମଧ୍ୟରୁ ୫୨% ପ୍ରାଣ ହରାଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ ଏଚ୫ଏନ୍୧ ଭୂତାଣୁ ଅନ୍ୟ ପ୍ରକାର ଭୂତାଣୁ ଭଳି ବଡ଼ ଧରଣର ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରିପାରେ। ଏହି ଭୂତାଣୁ ନିମୋନିଆ ଭଳି ଘାତକ ସାବ୍ୟସ୍ତ ହେବ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏଚ୫ଏନ୍୧ର ରୂପାନ୍ତରରୁ ଏହି ନୂଆ ପ୍ରକାର ଭୂତାଣୁ ସୃଷ୍ଟି ହୋଇଛି। ମଣିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାରୁ ଏହା ଦ୍ରୁତ ବେଗରେ ସଂକ୍ରମିତ ହେବାର ଆଶଙ୍କା ରହିଛି। ଭୂତାଣୁ ପ୍ରତିରୋଧୀ ଟିକା ପ୍ରସ୍ତୁତ କରିବା ଲାଗି ଆମେରିକା ଉଦ୍ୟମ ଚଳାଇଛି। ଅନ୍ୟପଟେ ଏହି ନୂଆ ପ୍ରକାର ଭୂତାଣୁକୁ ନେଇ ବିଶ୍ୱ ସମୁଦାୟରେ ସମନ୍ୱିତ ଉଦ୍ୟମ ଆବଶ୍ୟକତା ଥିବା ହ୍ୱାଇଟ୍ ହାଉସ୍ କହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।